ମୋ ନାଁ ରୋଶନ ରଥ, ରାଷ୍ଟ୍ରୀୟ ମୁସଲିମ ମଞ୍ଚର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ପ୍ରଦେଶର। ଆଜି କଟକ ଜିଲ୍ଲା ଅନ୍ତର୍ଗତ କଟକ ସଦର ଜିଲ୍ଲାର ସୋମପୁର ପଞ୍ଚାୟତ ଥୋରିଆପଡ଼ା ଗ୍ରାମର ଏକାଠି ହେଇଥିବା ସମସ୍ତ ମୁସଲିମ ଭାଇମାନଙ୍କୁ ଇଦ୍ ଇ ମିଲାଦ ଉନ୍ ନବୀର ମୁବାରକ ଦେଉଛି। ତତ୍ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ଇନ୍ଦ୍ରେଶଜୀ ଭାଇ ସାହେବଙ୍କର ମାର୍ଗଦର୍ଶନ ଏବଂ ସଂରକ୍ଷଣରେ ପରିଚାଳିତ ରାଷ୍ଟ୍ରୀୟ ମୁସଲିମ ମଞ୍ଚ ତରଫରୁ ଏ ସମସ୍ତଙ୍କ ସହିତ ଆମେ ବିଗତ କିଛି ବର୍ଷ ହେଲା ଥିଲୁ, ଆଜି ବି ଅଛୁ। ଏବଂ ଏ ଗ୍ରାମର, ଏ ପଞ୍ଚାୟତର ଅଞ୍ଚଳବାସୀଙ୍କ ଦ୍ୱାରା କୁନି କୁନି ପିଲାମାନେ ଏବଂ ସମସ୍ତ ମୁସଲିମ ଭାଇମାନେ ଆଜି ଏଇ ପବିତ୍ର ମହମ୍ମଦଙ୍କର ଜନ୍ମଦିନ ଅବସରରେ ଯେଉଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ନ୍ୟାୟରେ ଆଜି ଯେଉଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଏଭଳିଆ ପଦକ୍ଷେପକୁ ଆଗାମୀ ଦିନରେ ରାଷ୍ଟ୍ରୀୟ ମୁସଲିମ ମଞ୍ଚ ନିଶ୍ଚିତ ଭାବରେ ସହଯୋଗ କରିବ ଏବଂ ଏମାନଙ୍କର ଏ ପର୍ବ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଧନ୍ୟବାଦ।
ମୋ ନାଁ ସମୀର ସେନାପତି, ଘର ଥୋରିଆପଡ଼ା, ସୋମପୁର, କଟକ। ଦେଖନ୍ତୁ, ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ମହତ୍ କାମ। ଆଚ୍ଛା, ଆମ ଦେଶରେ ବୃକ୍ଷର ଘୋର ଅଭାବ ଦୃଷ୍ଟିରୁ ଏବେ ପାଣିପାଗର ପରିସ୍ଥିତି ବଦଳି ଯାଇଛି। ତେଣୁ ଏ କାମଟି ଯେଉଁମାନେ ଏଠି ଆରେଞ୍ଜ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ ମୁଁ ଗୋଟିଏ ବାର୍ତ୍ତା ଦେବି, ଗଛ ଯେତିକି ଲଗେଇବା ସେତିକି ସୁରକ୍ଷା ଦେଇ ବଞ୍ଚେଇବା। ଆଉ ଅନାବନା ଗଛ ପୁଳାଏ ଲଗେଇଦେବା, ତା'ର ଯତ୍ନ ନେବା ନାହିଁ, ତା'ର କିଛି ମାନେ ନାହିଁ। ତେଣୁ ଆଜି ଯେଉଁ ପ୍ରୟାସ ଆମର ଗାଁର ଯୁବକମାନେ, ମୁସଲିମ ଯୁବକମାନେ କରିଛନ୍ତି ମହମ୍ମଦଙ୍କ ଜନ୍ମଦିନରେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଏ ଗଛ ଗୁଡ଼ିକ ବଞ୍ଚେଇବା ପାଇଁ ସେମାନେ ଯଥାସାଧ୍ୟ ଚେଷ୍ଟା କରିବାକୁ ମୁଁ ଅନୁରୋଧ କରିବି ଏବଂ ମୋର ସାହାଯ୍ୟ ଖୋଜିଲେ ମଧ୍ୟ ମୁଁ ସାହାଯ୍ୟ କରିବି, ଯେଭଳି ଗଛ ଗୁଡ଼ିକ ବଞ୍ଚିବ ଏବଂ କିଛି ଲୋକଙ୍କ ଉପକାରରେ ଲାଗିବ। କାରଣ ଗଛ ବିନା ପାଣିପାଗ ସବୁ ପରିବର୍ତ୍ତନ ହେଇଗଲାଣି, ଗରମ ବଢ଼ୁଛି, ବର୍ଷା ବଢ଼ୁଛି, 2 ମାସ ବର୍ଷା ବନ୍ଦ ହେଉନାହିଁ। ୟାର କାରଣ ଗଛ। ସାଧାରଣ ଲୋକମାନେ ୟାକୁ ଜାଣିପାରିବେ ନାହିଁ। ବୈଜ୍ଞାନିକମାନେ ୟା ଉପରେ ଗୁରୁତ୍ୱ ଦେଇ ଏବେ ଗୋଟିଏ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସରକାର କରିଥିଲେ, କିନ୍ତୁ ସିଏ କିଛି ସୁଫଳ ଦେଇନାହିଁ, କାରଣ ଗଛ ଗୁଡ଼ିକ ଲାଗିଲା, ତା'ର ଯତ୍ନ ନିଆଗଲାନି। ତେଣୁ ଆମେ ଯେତିକି ଗଛ ଲଗାଇବା, ତା'ର ଯତ୍ନ ନେବା ଏବଂ ଗଛ ଗୁଡ଼ିକ ବଞ୍ଚେଇବା ପାଇଁ ଚେଷ୍ଟା କରିବା।
ମୁଁ ସୈୟଦ ନଇମ ଅଲି, ଥୋରିଆପଡ଼ା ଗ୍ରାମର ଅଛି। ଆଜି ଜଶ୍ନ ଇଦ୍ ମିଲାଦୁନ୍ନବୀ ସପକ୍ଷରେ ଆମର ମୋ ସାଙ୍ଗ ଖାସ କରି ସଦାତ କଲି ଯେ ନୁରାନୀ ମହଲ୍ଲାରେ ଯେ ପ୍ରୋଗ୍ରାମଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ବୃକ୍ଷରୋପଣ ଜୀବନ ରକ୍ଷା ପାଇଁ ସବୁଠୁ ଜରୁରୀ। ଏବେ ଆପଣ ଜାଣୁଥିବେ ଯେ ଆଜିକା ଦୁନିଆରେ କେମିତି ଗ୍ଲୋବାଲ୍ ୱାର୍ମିଂ ହେଉଛି, ତା ପାଇଁ ବୃକ୍ଷରୋପଣଟା ବହୁତ ଜରୁରୀ। ଆଉ ଜଶ୍ନ ଇଦ୍ ମିଲାଦୁନ୍ନବୀ, ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ହିସାବରେ ଏ ଯେ କାମଟା କରିଥିବାରୁ ମୁଁ ସଦାକତକୁ, ଖାସ କରି ମୋ ସାଙ୍ଗ ଆଉ ଶରତ ଭାଇଙ୍କୁ, ଦୁଖିଆ ଭାଇଙ୍କୁ, ସମସ୍ତଙ୍କୁ ଧନ୍ୟବାଦ କହୁଛି।
अस्सलाम, मेरा नाम झूम भाई, थोरियापाड़ा का बासिंदा। नूरानी मोहल्ला जो है बहुत अच्छा काम किया आज यहाँ के माने लेडीज़, जेंट्स और सदाकत, ये सबका बहुत बहुत शुक्रिया। मनु भाई का कि इतना अच्छा प्रोग्राम, जफीर भाई इतना अच्छा प्रोग्राम किया। और आज जो मिलादुन नबी मोहम्मद सल्लल्लाहु अलैहि वसल्लम का जन्मदिन में जो गछ लगाए, ये कितने गछ जो कितना फ़ायदेमंद है सबको मालूम है। लेकिन मैं चाहता हूँ ये जो मोहल्ला किया है, हर मोहल्ला ऐसा करे, हर गांव ऐसा करे, बहुत अच्छा तरक्की होगा गांव का। बस ऐसे करना। इस कुछ चंद आदमियों के लिए आज हिंदू मुस्लिम हो, लेकिन आज हिंदू भाई हमारे साथ खड़े हैं। मुस्लिम हिंदू कोई ख़राब नहीं है, ख़राब करने वाले हैं राजनेता। आज जो काम किया हिंदू मुस्लिम एक साथ होकर गछ लगाए, बहुत अच्छा लगा। मैं बहुत बहुत शुक्रिया।
Assalamu alaikum wa rahmatullahi barakatuhu. Today on the auspicious day of occasion of Jashn Eid Miladun Nabi, I am Shahida Parveen, the member of Nisha-e-Noor. Nisha-e-Noor is delighted to organize this plantation program at Nurani Mohalla, Thoriapada, Cuttack. The teaching and the life of Prophet Muhammad inspire us to care for humanity, our surroundings, and all living beings. Through this plantation drive, we want to give a meaningful message to our community that planting a tree is not that act of environmental responsibility but also a greener future.
Is simple. Plant today, secure tomorrow. Let us come together to make Nurani Mohalla greener, cleaner, and more beautiful, and encourage our children and younger generation to protect nature. On behalf of Nisha-e-Noor, I sincerely thank all the residents, volunteers, well-wishers, and members of media for supporting this initiative. We hope this small effort will inspire many more people to plant a nature tree. Thank you.
ମୋ ନାଁ ଅଶୋକ କୁମାର ବେହେରା। ମୁଁ ସୋମପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ସୋମପୁର PS ହେଇଥିଲେ ମଧ୍ୟ ଥୋରିଆପଡ଼ା ମୋ ନିଜ ଗାଁ ବୋଲି ମୁଁ ଅନୁଭବ କରେ, କାହିଁକିନା ମୋତେ ଏ ଗାଁ ବାଲା ଏତେ ଭଲ ପାଇବା ଦିଅନ୍ତି, ବିଶେଷ କରି ମୁସଲମାନ ଭାଇ ଭାଇମାନେ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ଭୁଲି ପାରିବି ନାହିଁ ସବୁବେଳେ। ସେଥିପାଇଁ ମୁଁ ତାଙ୍କର ପର୍ବପର୍ବାଣି ଆସି ସହଯୋଗ କରେ। ଆଜି ହେଉଛି ମହମ୍ମଦଙ୍କ ଜନ୍ମଦିନ। ମହମ୍ମଦ ଖ୍ରୀଷ୍ଟ 600 ଖ୍ରୀଷ୍ଟାବ୍ଦ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆଜି ମୁସଲମାନ ଧର୍ମ ଏତେ ମାତ୍ରାରେ ଆଦୃତ ହୋଇଛି, ଦେଖିବାକୁ ଗଲେ ପୃଥିବୀରେ ବହୁ ଆଗରେ ଅଛି। ଭାରତରେ ମଧ୍ୟ 25 କୋଟିରୁ ଉର୍ଦ୍ଧ୍ୱ ଲୋକ ମୁସଲମାନ ଭାଇମାନେ ବଞ୍ଚିଛନ୍ତି। ଆମେ ହିନ୍ଦୁ ହେଲେ ମଧ୍ୟ ଆମର ଏ ପଞ୍ଚାୟତରେ ଆମେ ହିନ୍ଦୁ ମୁସଲମାନ ଭିତରେ କୌଣସି ଭେଦଭାବ ନଥାଏ। ଆମେ ପରସ୍ପରକୁ ନିଜ ଭାଇ ବୋଲି ଭାବୁ। ପ୍ରତି ଘରେ ସେମାନେ ବସିବା, ଉଠିବା, ଖାଇବା ପିଇବା ଏତେ ଆଦର କରନ୍ତି, ମୁଁ ତ ଭାବେ ବୋଧେ ହିନ୍ଦୁ ଭାଇମାନେ ଆମକୁ ଏତେ ଆଦର କରନ୍ତି ନାହିଁ। ଆଜି ଯେଉଁ ପ୍ରୟାସ କରିଛନ୍ତି ଆମର ଏ ପଞ୍ଚାୟତର ବା ଏ ଗାଁର ଯୁବକ ଭାଇମାନେ ଗଛ ରୋପଣ କରିବା, ବୃକ୍ଷ ହିଁ ଜୀବନ, କାରଣ ବୃକ୍ଷ ଅମ୍ଳଜାନ ଦେଇଥାଏ। ଯଦି ପରିବେଶକୁ ସୁରକ୍ଷିତ ରଖିବାକୁ ପଡ଼େ, ତାହେଲେ ଗଛ ରୋପଣ କରିବା ନିହାତି ଆବଶ୍ୟକ। ତେଣୁ ଇଏ ଯେଉଁ ଆଜି ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଦେବି। ମୁଁ ଆଶା କରୁଛି ଏଇ ଭାଇମାନଙ୍କ ମନରେ ଏଇଭଳି ଆଗ୍ରହ ଆସୁ, ଏମାନେ ବୃକ୍ଷରୋପଣ କରିବା ସହିତ ପରସ୍ପରକୁ ଭଲ ପାଇବା, ସ୍ନେହ, ସହାନୁଭୂତି ଦିଅନ୍ତୁ। ମହମ୍ମଦ ଥିଲେ ସ୍ନେହ, ଶାନ୍ତି ଓ ସୌହାର୍ଦ୍ଦ୍ୟର ପ୍ରତୀକ। ତେଣୁ ତାଙ୍କରି ବାର୍ତ୍ତା ଆଜି ସାରା ପୃଥିବୀରେ ଚାଲିଛି। ତେଣୁ ମୁଁ ଭାଇମାନଙ୍କୁ ଅନୁରୋଧ କରି ସେମାନେ ମଧ୍ୟ ପରସ୍ପରକୁ ଏଇ ଭଲ ପାଇବା ଏବଂ ସ୍ନେହ ଆଦର କରିବା ଶିଖିବା ସହିତ ବୃକ୍ଷରୋପଣ କରନ୍ତୁ ଏବଂ ସମାଜକୁ ଆଗେଇ ନେବା ପାଇଁ ଆଗକୁ ବାହାରି ଆସନ୍ତୁ।